ବିଚାରପତି ସଲମାନଙ୍କୁ କ'ଣ ପଚାରିଥିଲେ ଏବଂ ଏହାର କ'ଣ ଉତ୍ତର ଦେଇଥିଲେ ବଲିଉଡର ଟାଇଗର ଏବଂ ସେପଟେ କ'ଣ ଯୁକ୍ତି ବାଢ଼ିଥିଲେ ଉଭୟ ପକ୍ଷର ଓକିଲ, ଦେଖନ୍ତୁ କୋର୍ଟ ରୁମ୍ର କାହାଣୀ।
ଦଣ୍ଡବିଧାନ କରିବା ପୂର୍ବରୁ Chief Judicial Magistrate Justice Dev Kumar Khatri ସଲମାନଙ୍କୁ ପଚାରିଥିଲେ, ଯେଉଁ ଅଭିଯୋଗ ଆପଣଙ୍କ ଉପରେ ଲାଗିଛି ସେ ନେଇ ଆପଣ କ'ଣ କହୁଛନ୍ତି? ସଲମାନ ପୂର୍ବ ଭଳି ଦୋହରାଇଲେ, ମୋ ଉପରେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏହି ଅପରାଧ ସହ ମୋର କୌଣସି ସମ୍ପୃକ୍ତି ନାହିଁ। ଜଷ୍ଟିସ୍ ଦେବକୁମାର ଖତ୍ରୀ କହିଲେ, ପ୍ରମାଣ ଅଭାବରୁ ଅନ୍ୟ ଅଭିଯୁକ୍ତଙ୍କୁ ଖଲାସ କରି ଦିଆଯାଇଛି, ହେଲେ ଆପଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଜଷ୍ଟିସ୍ ଦେବକୁମାର ଖତ୍ରୀଙ୍କ ପରେ ସରକାରୀ ଓକିଲ ଭବାନୀ ସିଂ କହିଲେ, ବିରଳ ପ୍ରଜାତିର କୃଷ୍ଣସାର ମୃଗ ଶିକାର କରିବା ଏକ ସଙ୍ଗୀନ ଅପରାଧ, ଏଥିପାଇଁ ଅତି କମ୍ରେ 6 ବର୍ଷ ଜେଲ୍ ଦଣ୍ଡ ଦିଆଯାଇ ଉଦାହରଣ ସୃଷ୍ଟି କରାଯାଉ। ସରକାରୀ ଓକିଲଙ୍କ ଦଲିଲକୁ ପ୍ରତିବାଦ କରିଥିଲେ ସଲମାନଙ୍କ ଓକିଲ। ଓକିଲ ହସ୍ତିମାଲ ସାରସ୍ୱତ କହିଥିଲେ, ସଲମାନ ଜଣେ ଭଲ ମଣିଷ, ଯେତେ ସମ୍ଭବ କମ୍ ଦଣ୍ଡବିଧାନ କରାଯାଉ। ତେବେ ଏହାକୁ ବିରୋଧ କରିଥିଲେ ସରକାରୀ ଓକିଲ। ସେ ତୁରନ୍ତ କହିଲେ, ସଲମାନ ଜଣେ ଅଭ୍ୟାସଗତ ଅପରାଧୀ, ତେଣୁ ତାଙ୍କୁ କଡ଼ା ଦଣ୍ଡ ଦିଆଯାଉ। ଏହାର ଜବାବ ରଖିଲେ ସଲମାନଙ୍କ ଓକିଲ। କହିଥିଲେ, ସଲମାନ ଜଣେ ଅଭ୍ୟାସଗତ ଅପରାଧୀ ନୁହନ୍ତି, ସେ ଜଣେ ସମାଜସେବୀ। ଗରିବ, ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ସହାୟତା ପାଇଁ ସେ ଅନେକ କିଛି କାର୍ଯ୍ୟ ହାତକୁ ନେଇଛନ୍ତି। ହସ୍ତିମାଲ ସାରସ୍ୱତଙ୍କ ଯୁକ୍ତି ଖଣ୍ଡନ କରି ସରକାରୀ ଓକିଲ ଭବାନୀ ସିଂ କହିଥିଲେ, ଦୁଇଟି ମାମଲାରେ ତଳ କୋର୍ଟରେ ପୂର୍ବରୁ ସେ ଦଣ୍ଡିତ ହୋଇଛନ୍ତି। ଏପରିକି ଗୋଟିଏ ମାମଲାରେ ତାଙ୍କୁ 6 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା, ତେଣୁ ତାଙ୍କୁ କଡ଼ା ଦଣ୍ଡ ଦିଆଯାଉ। ଭବାନୀ ସିଂଙ୍କୁ ଜବାବ ଦେଇ ସଲମାନଙ୍କ ଓକିଲ କହିଲେ, ତଳ କୋର୍ଟ ଯେଉଁ ଦଣ୍ଡ ବିଧାନ କରିଥିଲେ ତାହା ଉପର କୋର୍ଟରେ ଖାରଜ ହୋଇଯାଇଛି, ତେଣୁ ତାଙ୍କୁ କମ୍ ସଜା ଦିଆଯାଉ। ପ୍ରାୟ ଅଧଘଣ୍ଟାର ଜବାବ ସୁଆଲ ଓ ଦୁଇ ପକ୍ଷର ଦଲିଲ ଦେଖିବା ପରେ ସଲମାନଙ୍କୁ 5 ବର୍ଷ ଜେଲ୍ ଓ 10,000 ଟଙ୍କା ଜରିମାନା ଶୁଣାଇଥିଲେ CJM। Bureau report, Kanak news.